ରୋହିତ ଶର୍ମାଙ୍କ ଫ୍ୟାନ୍ସଙ୍କୁ ଝଟକା। କ୍ରିକେଟରେ ସରିଲା ରୋହିତଙ୍କର ଯୁଗ। ଖୁବ୍ ଶୀଘ୍ର କ୍ରିକେଟକୁ ହିଟମ୍ୟାନଙ୍କର ଅଲବିଦା। ହଁ ଦର୍ଶକ ବନ୍ଧୁ, ଟି20 ବିଶ୍ୱକପ୍ ଆସନ୍ତା ମାସରେ ଆରମ୍ଭ ହେବାକୁ ଯାଉଛି। ରୋହିତ ଶର୍ମାଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ ବିଶ୍ୱକପ୍ରେ ସାମିଲ ହେବ। କିନ୍ତୁ ବିଶ୍ୱକପ୍ ପୂର୍ବରୁ ଭାରତୀୟ ଦଳକୁ ଏକ ଝଟକା ଦେଇଛନ୍ତି ଅଧିନାୟକ ରୋହିତ। ଆଇସିସିର ଏହି ମେଗା ଇଭେଣ୍ଟ ପରେ ରୋହିତ ସନ୍ନ୍ୟାସ ନେବା ନେଇ ଚର୍ଚ୍ଚା ଜୋର ଧରିଛି। ଏହି ଟି20 ବିଶ୍ୱକପ୍ ରୋହିତ ଶର୍ମାଙ୍କର ଶେଷ ବିଶ୍ୱକପ୍ ବୋଲି କୁହାଯାଉଛି। ତେବେ ଏହାପରେ ରୋହିତ ନିଜ କ୍ରିକେଟ କ୍ୟାରିୟରରେ ବିରାମ ଲଗାଇବେ କି? ଏ ପ୍ରଶ୍ନର ଉତ୍ତର ମଧ୍ୟ ସେ ନିଜେ ରଖିଛନ୍ତି। ଜୁନ୍ 1 ତାରିଖରୁ ଆମେରିକା ଏବଂ ୱେଷ୍ଟଇଣ୍ଡିଜ୍ରେ ଖେଳାଯିବ ଟି20 ବିଶ୍ୱକପ୍। ଏହି ମେଗା ଇଭେଣ୍ଟରେ ଭାରତ ପୁଣି ଥରେ ବିଶ୍ୱ ବିଜେତା ହେବା ପାଇଁ ଦାବିଦାର ପାଲଟିଛି। ଲଗାତାର ଦ୍ୱିତୀୟ ଥର ଟିମ୍ ଇଣ୍ଡିଆକୁ ଚାମ୍ପିୟନ କରିବା ଲକ୍ଷ୍ୟରେ ଟି20 ବିଶ୍ୱକପ୍ ମଇଦାନକୁ ଓହ୍ଲାଇବ ରୋହିତ ସେନା। ତେବେ ବିଶ୍ୱକପ୍ ପରେ ରୋହିତ ନିଜ ସନ୍ନ୍ୟାସ ଯୋଜନାକୁ ନେଇ କରିଛନ୍ତି ଖୁଲାସା। ସେ କହିଛନ୍ତି, ମୁଁ ନିଜ କ୍ରିକେଟ କ୍ୟାରିୟରରେ ଅନେକ ପରିବର୍ତ୍ତନ ଦେଖିଛି। ମୋ ଚିନ୍ତାଧାରାରେ ଏହା ମଧ୍ୟ ଠିକ୍, କାରଣ ମୁଁ ଆଜି ଯାହା ହୋଇପାରିଛି ମୋ ପରିବାର, ବନ୍ଧୁ କିମ୍ବା ଏହି ଦୁନିଆ ପାଇଁ ହେଉ, ମୋ ଅତୀତରେ ଘଟିଯାଇଥିବା ସମସ୍ତ ଘଟଣା ହିଁ ଏହାର କାରଣ ବୋଲି କୁହାଯାଇପାରିବ। ଖରାପ ସମୟ ଆଉ ପରିସ୍ଥିତି ହିଁ ମୋତେ ଆଜି ରୋହିତ ଶର୍ମା ଭାବରେ ପରିଚୟ ଦେଇଛି। ଏହାପରେ ସେ ଆହୁରି ମଧ୍ୟ କହିଥିଲେ, ମୋର ଖରାପ ସମୟରେ ମୋର ମୋ ନିଜ ଉପରେ ମଧ୍ୟ ସନ୍ଦେହ ହୋଇଥିଲା। ମୁଁ ପ୍ରକୃତରେ ସ୍ଥାନ ପାଇଁ ତ? ମୁଁ ଏଠାରେ କରୁଛି କ'ଣ? ଏମିତି ଅନେକ ପ୍ରଶ୍ନ ମୋତେ ବ୍ୟସ୍ତ ବିବ୍ରତ କରିଥିଲା ବୋଲି କହିଥିଲେ ରୋହିତ। ତେବେ ପରେ ଖରାପ ସମୟରୁ ଶିକ୍ଷା ପାଇ ନିଜ ଭିତରେ ସୁଧାର ଆଣିଲି ଆଉ ଆଗକୁ ବଢ଼ି ଚାଲିଲି। ଆଜିକୁ ମୁଁ 17 ବର୍ଷରୁ ଅଧିକ ସମୟ ହେଲା କ୍ରିକେଟ ଖେଳି ଆସୁଛି। ତେବେ ଆଗକୁ ମଧ୍ୟ ଆଉ କିଛି ବର୍ଷ ଖେଳିବାକୁ ଚାହୁଁଛି। କ୍ରିକେଟ ଦୁନିଆକୁ ଆହୁରି ବହୁତ କିଛି ଦେବାକୁ ଇଚ୍ଛା ଅଛି ବୋଲି କହିଛନ୍ତି ଅଧିନାୟକ ରୋହିତ ଶର୍ମା। Bureau report, Odisha Bhaskar.
ଏଥର ପରିବର୍ତ୍ତନ, ଏଥର ନିରଞ୍ଜନ।